Hello friends, welcome back my YouTube channel Odisha Activity. ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ବକ୍ସରେ ଥିଲା କି ଆମର କଟଅଫ୍ କେତେ ଯିବ। ବହୁତ ଗୁଡ଼ିଏ ପିଲା ନିଜ ନିଜର ଡିଷ୍ଟ୍ରିକ୍ଟ ଏବଂ ନିଜର କଟଅଫ୍ ମଧ୍ୟ ମାର୍କ ମଧ୍ୟ କହିଥିଲେ, ସାର୍ ଆମର ଏତିକି ମାର୍କ ଅଛି, ଆମର କଟଅଫ୍ ଯିବ କି ନାହିଁ, କି ଆମକୁ ଫିଜିକାଲ୍ ଡାକିବ କି ନାହିଁ, ଆମର ଫାଇନାଲ୍ ମେରିଟ୍ରେ ନାଁ ଆସିବ ନାହିଁ। ଦେଖନ୍ତୁ, ଆପଣଙ୍କୁ ଗୋଟିଏ କଥା ହିଁ କହିବି, ଯାହାକି ଆପଣଙ୍କର 55ରୁ 60 ଭିତରେ ଯେଉଁ ପିଲାଙ୍କ ଅଛି ବା ଏବଭ ଅଛି, ସେମାନଙ୍କୁ ଫିଜିକାଲ୍ ହିଁ ଡାକିବ। ଓକେ, ଦେଖନ୍ତୁ, ବହୁତ ଗୁଡ଼ିଏ ବୌଦ୍ଧ ହେଉ ବା ଯାହାକି ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ, କଳାହାଣ୍ଡି ହେଉ, ମାଲକାନଗିରି ହେଉ, ପୁରୀ ହେଉ, ବହୁତ ଡିଷ୍ଟ୍ରିକ୍ଟର ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ କି ଯାହାକି ପ୍ରତି ଡିଷ୍ଟ୍ରିକ୍ଟର ୱାଇଜ୍ ଅନୁସାରେ ହିଁ କଟଅଫ୍ ଯିବ। କେଉଁ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯିବ, ତା'ର ଯାହାକି ରିକ୍ୱାରମେଣ୍ଟ ଯେତିକି ପୋଷ୍ଟ ବାହାରିଛି ତା ଉପରେ ହିଁ ନିର୍ଭର କରେ। ଓକେ, ଦେଖନ୍ତୁ, ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା ଯାହାକି ଆମର ଏତିକି କଟଅଫ୍ ଅଛି ବା ଏତିକି ମାର୍କ ଆମେ ରଖିଛୁ, ଆମର ହେବ କି ନାହିଁ, କି ଆମର ଏତିକି ମାର୍କ ଅଛି, ଆମର ଫିଜିକାଲ୍ ଡାକିବ କି ନାହିଁ। ଓକେ, ଦେଖନ୍ତୁ, କଟଅଫ୍ ଆପଣଙ୍କର ମୁଁ କହିଲି ନା 55ରୁ 60 ଏବଭ୍, ଯାହାକି 55ରୁ ଏବଭ୍ ଯାହାର ଥିବ ସେମାନଙ୍କୁ ଫିଜିକାଲ୍ ଡାକିବାର ବହୁତ ଗୁଡ଼ିଏ ଚାନ୍ସେସ୍ ଅଛି। ଓକେ, ଯାହାକି ବହୁତ ଗୁଡ଼ିଏ ପିଲା ଫିଜିକାଲରେ କଟିଯିବେ। ଯେଉଁମାନେ କି ରଖିଛନ୍ତି 80% ବା 70% ରଖିଛନ୍ତି, ସେମାନେ ପାଠପଢ଼ା ଉପରେ ଫୋକସ୍ କରିଛନ୍ତି। ଯେଉଁମାନେ ଫିଜିକାଲ୍ କରୁନାହାନ୍ତି, ସେମାନେ କେବେ ହିଁ ଫିଜିକାଲ୍ କ୍ୱାଲିଫାଏ ହେଇପାରିବେ ନାହିଁ। ମାର୍କ ରଖିଲେ କ'ଣ ହେବ, କିନ୍ତୁ ଫିଜିକାଲ୍ କରିପାରିବେ ନାହିଁ। କିନ୍ତୁ ଯେଉଁ ପିଲା କମ୍ ମାର୍କ ରଖିଥିବ, 50 ହେଉ, 55 ହେଉ, 57 ହେଉ ବା 60 ହେଉ ରଖିଥିବ, ସେମାନେ ଯଦି ଫିଜିକାଲ୍ କ୍ଲିୟର କରିବେ, ସେମାନେ ଚାକିରି କରିବେ। ଓକେ, ଯାହାକି ଏଥିରେ ଟୁ ଟାଇମ୍ ଡାକିପାରେ, କନଫର୍ମ ନୁହଁ କିନ୍ତୁ ଡାକିପାରେ। କାରଣ ଗୋଟେ ଟାଇମ୍ ଯଦି ଡାକିଦେଲା ବହୁତ ଗୁଡ଼ିଏ ପିଲା, 70% ପିଲାଙ୍କୁ, ସେମାନେ ଯଦି ଫିଜିକାଲ୍ କଟିଗଲା, ତାଙ୍କ ପିଲା ହେଲାନି ନା, ସେଥିପାଇଁ ନେକ୍ସଟ ଟାଇମ୍ ଡାକିବାର ବହୁତ ଗୁଡ଼ିଏ ସମ୍ଭାବନା ରହିଛି। ଓକେ, ଆପଣମାନେ ନିଜ ନିଜର ପ୍ରିପାରେସନ୍ ରେଡ଼ି କରନ୍ତୁ, ଯାହାକି ଫିଜିକାଲ୍ ରହିଛି 6 ମିନିଟ୍ 30 ମିନିଟ୍ରେ ଏବଂ ଲଙ୍ଗ୍ ଜମ୍ପ ରହିଛି ଆପଣଙ୍କର 12 ଫୁଟ, ଯାହାକି ଆପଣଙ୍କୁ କ୍ଲିୟର କରିବାକୁ ଅଛି। ଓକେ, ଏଇ ଦୁଇଟା ହିଁ କରନ୍ତୁ, ଯାହାକି ଆପଣଙ୍କର ବହୁତ ଶୀଘ୍ର ହିଁ ଆପଣଙ୍କ କଟଅଫ୍ ଆସିବ, ଯାହାକି ଫିଜିକାଲ୍ ଡାକିବା ପାଇଁ ଆପଣଙ୍କୁ ଫିଜିକାଲ୍ ଡାକିଦେବ ବହୁତ ଶୀଘ୍ର। ଓକେ, ତେଣୁ ଆପଣ ନିଜ ନିଜର ପ୍ରିପାରେସନ୍ ଫିଜିକାଲ୍ ରେଡ଼ି କରନ୍ତୁ ଏବଂ କେବେ ବି ଫାଲତୁ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଓକେ, ଇଏ ଥିଲା ଆପଣମାନଙ୍କ ଭିଡ଼ିଓଟି। ଆପଣମାନେ ନିଜ ନିଜର ବେଷ୍ଟ ଦିଅନ୍ତୁ ଏବଂ ନିଜର ଫିଜିକାଲ୍ ରେଡ଼ି କରନ୍ତୁ। ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି।